ରବିବାର ରାତି ପ୍ରାୟ 11:30। ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ହଠାତ୍ ବଡ଼ ଧରଣର ବିସ୍ଫୋରଣ ଶବ୍ଦ ହେଲା। ତାପରେ ହୁତ୍ ହୁତ୍ ହୋଇ ଜଳି ଉଠିଲା ନିଆଁ। ଦେଖୁ ଦେଖୁ ଚାରିଆଡ଼େ ବ୍ୟାପିବାକୁ ଲାଗିଥିଲା। ନିଆଁର ଝାସ ଏତେ ଅଧିକ ଥିଲା ଯେ 5ରୁ 7 କିଲୋମିଟର ପର୍ଯ୍ୟନ୍ତ ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ତୁରନ୍ତ ଅଗ୍ନିକାଣ୍ଡ ସ୍ଥଳରେ ପହଞ୍ଚିଥିଲା ଅଗ୍ନିଶମ ବିଭାଗ। ବୁଲଡୋଜର ଲଗାଇ ଘର ଭାଙ୍ଗିବା ସହ ଆରମ୍ଭ ହୋଇଥିଲା ନିଆଁ ଲିଭା। 7 ଘଣ୍ଟାର ଅପରେସନ କାମରେ ଲାଗିଥିଲା ସାତ ସାତଟି ଦମକଳ।
Odisha State Medical Corporation Limited ପକ୍ଷରୁ ଯେଉଁ ୱେୟାର ହାଉସ୍ ବା ଗୋଦାମ ଘର ରହିଥାଏ, ସେଇଠାରେ ଏଭଳି ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ଏତେ ଭୟାବହ ଥିଲା ଯେ ଆଖପାଖ ଅଞ୍ଚଳର ଲୋକମାନେ ମଧ୍ୟ ଉଠି ଆସିଥିଲେ କେବଳ ଦେଖିବା ପାଇଁ ଏତେ ଜୋରରେ କ'ଣ ଜଳୁଛି।
ସାରା ରାତି ଚାଲିଲା ଅପରେସନ। ନିଆଁକୁ ଆୟତ୍ତ କରିବାକୁ ଲାଗି ପଡ଼ିଥିଲେ ଅଗ୍ନିଶମ କର୍ମଚାରୀ। ରାତି ପାହିଲା ବେଳକୁ ଭୟଙ୍କର ଅଗ୍ନିକାଣ୍ଡରେ ଛାରଖାର ହୋଇଯାଇଥିଲା ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଥିବା ଓଡ଼ିଶା ରାଜ୍ୟ ଔଷଧ ନିଗମ ଲିମିଟେଡର ଗୋଦାମ। ସବୁକିଛି ପାଉଁଶ ପାଲଟିଥିଲା। ଗୋଦାମ ଭିତରେ କୋଭିଡ ସମୟରେ ଆସିଥିବା PPE kit, mask, medicine, saline ଓ ମଶାରୀ ସମେତ ସାନିଟାଇଜର ଏବଂ ଅକ୍ସିଜେନ୍ ଭଳି ଦହନଶୀଳ ପଦାର୍ଥ ପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡରେ କୋଟିଏରୁ ଅଧିକ ଟଙ୍କାର ଔଷଧ ଜଳିଯାଇଥିବା ସୂଚନା ମିଳିଛି।
ଯେହେତୁ ମୋ ଘରଟା ଏ ପାଖରେ, ମୁଁ ଉପରୁ ଧୂଆଁ ଦେଖିଲି। ଧୂଆଁ ଦେଖି ଘରୁ ବାହାରିକି ଆସିଲି। ଦେଖିଲାକୁ ନିଆଁ ଲାଗିଯାଇଛି ଏଇଠି ଗୋଟେ ମେଡିସିନ କମ୍ପାନୀ। ନା, ମୁଁ ତ ଆକ୍ଚୁଆଲି ସାଉଣ୍ଡ କିଛି ଶୁଣିନି, ମୁଁ ଖାଲି ଦେଖିଲି, ଧୂଆଁ ଦେଖିଲି। Medicine godown.
Chemical ମାନେ ଆପଣ ଯେଉଁ କହିଲେ ସାନିଟାଇଜର ଗୁଡ଼ାକ ଆକ୍ଚୁଆଲି ଆଲକୋହଲ ବେସ୍ ଥାଏ, ତେଣୁ ସେଥିରେ ସେ ଯେଉଁ ଆଲକୋହଲ ବେସ୍ ଗୁଡ଼ାକ ଅଧିକ ନିଆଁକୁ ଆଗ୍ରାଭେଟ୍ କରୁଛି। ଜେସିବି ଆଣି ପ୍ରଥମେ ଭାଙ୍ଗିଲୁ, ଜାଣିପାରିଲୁ ଯେ ତାଙ୍କ ଲୋକ ଯେ ଏଥିରେ ସାନିଟାଇଜର ଅଛି। ତେଣୁକରି ଆମେ ଜାଣିଲୁ ଯେ ପାଣିର ଏଫେକ୍ଟଟା ଜଲ୍ଦି କାମ କରୁନି। ତେଣୁକରି ବର୍ତ୍ତମାନ ଆମେ ଆପଣ ଦେଖୁଥିବେ, ଆମେ ବର୍ତ୍ତମାନ ଫୋମ୍ ୟୁଜ୍ କରୁଛୁ ଓ ଫୋମ୍ ୟୁଜ୍ କରିବା ଫଳରେ ସମ୍ପୂର୍ଣ୍ଣ ଭାବରେ ନିଆଁ, ଆପଣମାନେ ଦେଖୁଥିବେ, ସମ୍ପୂର୍ଣ୍ଣ ଭାବରେ ନିଆଁ ଆୟତ୍ତ ହେଇସାରିଲାଣି।
ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଥିବା ମାର୍କଫେଡର ଚାରିଟି ଗୋଦାମ ଘରେ ରାଜ୍ୟ ଔଷଧ ନିଗମ ମେଡିକାଲ ସାମଗ୍ରୀ ମହଜୁଦ ରଖିଥିଲା। ବଡ଼ କଥା ହେଉଛି ଯେ ଗୋଦାମଗୁଡ଼ିକ ଆଜବେଷ୍ଟ ଘର ଥିଲା। ଏଠି ପ୍ରଶ୍ନ ଉଠୁଛି, ଆଜବେଷ୍ଟ ଘର କିଭଳି ଏତେ ପରିମାଣର ମେଡିକାଲ ସାମଗ୍ରୀ ମହଜୁଦ ରଖାଯାଇଥିଲା? ନିଆଁ ଲିଭାଇବା ପାଇଁ ଗୋଦାମ ଘରେ ଅଗ୍ନି ନିର୍ବାପକ ଯନ୍ତ୍ର ବା ଫାୟାର ସେଫ୍ଟି ବ୍ୟବସ୍ଥା ଥିଲା ନା ନାହିଁ? ଔଷଧ ଗୋଦାମରେ ବି ଫାର୍ମ କି ଏମ୍ ଫାର୍ମ ଭଳି ଏକ୍ସପର୍ଟକୁ ନିୟୋଜିତ କରାଯାଇଥିଲା କି, ତାକୁ ନେଇ ପ୍ରଶ୍ନ ଉଠାଇଛି ଉତ୍କଳ କେମିଷ୍ଟ୍ରି ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍।
ଏମ୍ଫାର୍ମ ପିଲା ହୁଅନ୍ତୁ, ସେମାନେ ଫାର୍ମାସିଷ୍ଟକୁ ଦିଆ ହେଇଥାଏ କେମିତି ଷ୍ଟୋରେଜ କଣ୍ଡିସନ କେମିତି ରଖିବେ, କ'ଣ କରିବେ, ନଲେଜ ଥାଏ। ସେଠି ଯିଏ IT course କରି ଯାଇଛି, ମେଡିସିନ ଷ୍ଟୋରେଜ କଥା କ'ଣ ଜାଣିଛି? ରାଜ୍ୟସ୍ତରୀୟ ଗୋଟେ ମାନେ ସେଣ୍ଟ୍ରାଲ ୟୁନିଟ୍ ବା ଷ୍ଟୋରେଜ ଜାଗାରେ ଯଦି ନିଆଁ ଲାଗିଯାଇ ପାରୁଛି, ବାକି ତକ ଯେଉଁ ହସ୍ପିଟାଲ, ବିଭିନ୍ନ ମାନେ ହସ୍ପିଟାଲ ଆଉ ଡିସ୍ପେନ୍ସରୀ ଅଛି, ସେ ଜାଗାରେ ଔଷଧ କେମିତି ରହୁଥିବ?
ଜିନିଷ ଆସିଲା ବେଳେ କିମ୍ବା କୌଣସି ଜାଗାକୁ ଜିନିଷ ଡେସ୍ପାଚ୍ କଲାବେଳେ, ତେଣୁ ପ୍ରାୟ ସେଠି କେହି ଲୋକ ତା ଭିତରେ ରହନ୍ତି ନାହିଁ। ତେଣୁ ସେଇ ପ୍ରକାର ଜାଗାରେ ଯେଉଁ ୱେୟାର ହାଉସ୍ରେ ସେମାନେ ରଖୁଛନ୍ତି, ସେଟାକୁ ଫାୟାର ସର୍ଭିସ୍ ତାର ରେକମେଣ୍ଡେସନ୍ ଦେବ କ'ଣ କ'ଣ ଜିନିଷ ଲାଗେ। ସେମାନେ ଦିନକୁ ଦିନ ଅପଡ଼େଟ୍ ହେଉଛି। ସେମାନେ ସାଧାରଣତଃ ବିଭିନ୍ନ ପ୍ରକାର ଯେଉଁ ରୁଲ୍ ଆମର ଆସୁଛି, ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଛି ବା ଡିପାର୍ଟମେଣ୍ଟ ତରଫରୁ ଯେଉଁ ରୁଲ୍ ହେଉଛି, ସେଇ ରୁଲ୍ ଅନୁସାରେ ସେମାନେ ରେକମେଣ୍ଡ କରିବେ, ସେମାନେ ଜିନିଷଟାକୁ ରଖିବେ।
ଅଗ୍ନିକାଣ୍ଡ ପରେ ରାଜ୍ୟ ଔଷଧ ନିଗମ ପକ୍ଷରୁ ଏକ ପ୍ରେସ୍ ରିଲିଜ୍ ଜାରି କରାଯାଇଛି, ଯେଉଁଥିରେ ଅଗ୍ନିକାଣ୍ଡର କାରଣ କିମ୍ବା କ୍ଷୟକ୍ଷତି ବାବଦରେ କିଛି କୁହାନଯାଇ କେବଳ ଦର୍ଶାଯାଇଛି ଯେ ନିଆଁ ଅପ୍ରତ୍ୟାଶିତ ଥିଲା। ଗୋଦାମ ଘରେ ନିଗମର କିଛି ଯୋଗାଣ ସାମଗ୍ରୀ ଯଥା ପିପିଇ କିଟ୍, ସାନିଟାଇଜର ଏବଂ ଖାଲି ଥିବା ଅକ୍ସିଜେନ୍ ସିଲିଣ୍ଡର ଗଚ୍ଛିତ ଥିଲା। ସମସ୍ତ ଦ୍ରବ୍ୟ ବୀମାଭୁକ୍ତ ଥିଲା। ଅନ୍ୟପକ୍ଷରେ ଔଷଧ ଗୋଦାମରେ ଅଗ୍ନିକାଣ୍ଡ ପଛରେ ଷଡ଼ଯନ୍ତ୍ରର ଗନ୍ଧ ଉଠିଛି। କାରଣ କୋଭିଡ ସମୟରେ ରାଜ୍ୟ ଔଷଧ ନିଗମ କିଣିଥିବା ଏସବୁ ସାମଗ୍ରୀକୁ ନେଇ ଉଠିଥିଲା ପ୍ରଶ୍ନ। ଚଢ଼ା ଦରରେ ବାହାର ରାଜ୍ୟରୁ ଏସବୁ କୋଭିଡ ଉପକରଣ କିଣାଯିବା ନେଇ ବିବାଦ ଦେଖାଦେଇଥିଲା।
କେତେ ଟଙ୍କାର ଔଷଧ କ୍ଷୟକ୍ଷତି ହେଇଛି ସେ ସମ୍ପର୍କରେ ସ୍ପଷ୍ଟୀକରଣ ନ ରଖି ରାଜ୍ୟ ଔଷଧ ନିଗମ ତାର ଟ୍ୱିଟର ହ୍ୟାଣ୍ଡେଲରେ ସମସ୍ତ ଔଷଧର ଇନ୍ସୁର୍ଡ ଅଛି ବା ଇନ୍ସୁରାନ୍ସ ଅଛି ବୋଲି କହି ଚୁପ୍ ବସିଛି ଏବଂ ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ରଖିବା ପାଇଁ ରାଜ୍ୟ ଔଷଧ ନିଗମର କର୍ମକର୍ତ୍ତା ମନା କରିଦେଇଛନ୍ତି।
ଭୁବନେଶ୍ୱର କ୍ୟାମେରା ପର୍ସନ ରାଜେନ୍ଦ୍ର ନାୟକ ଓ ବିଶ୍ୱଜିତ ମହାନ୍ତିଙ୍କ ସହ ବିବର୍ତ୍ତନ ପଣ୍ଡା ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।